ଜିଆ ଖତ ଉତ୍ପାଦନରେ କେନ୍ଦୁଝର ମହିଳା ଚାଷୀଙ୍କ କମାଲ। ପ୍ରଥମ ଥର ପାଇଁ ବ୍ୟବସାୟିକ ଭିତିରେ ଜିଆ ଖତ ଉତ୍ପାଦନ କରି ସଫଳତା ପାଇଛନ୍ତି ମହିଳା। ବର୍ଷକୁ 75 କ୍ୱିଣ୍ଟାଲ ଜିଆ ଖତ ଉତ୍ପାଦନ କରି ସେଥିରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି। ଅନ୍ୟ ଚାଷୀମାନଙ୍କୁ ଏହା ଜୈବିକ ପ୍ରଣାଳୀରେ ଚାଷ କରିବାକୁ ପ୍ରେରଣା ଯୋଗାଉଥିବା ବେଳେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କ୍ଷୁଦ୍ର ଚାଷୀମାନଙ୍କୁ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ପଞ୍ଚାୟତର ମହାଦେଇପୁର ଗାଁ, ଯେଉଁଠି ମହିଳା ଚାଷୀ କଳ୍ପନା ମହାନ୍ତ ବ୍ୟବସାୟିକ ଭିତ୍ତିରେ ଜିଆଖତ ଉତ୍ପାଦନ କରୁଛନ୍ତି। କଳ୍ପନାଙ୍କୁ ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସହାୟତା କରୁଛନ୍ତି। ଛତୁ ଚାଷୀ କଳ୍ପନା ଚାଷରୁ ବାହାରୁଥିବା ପଚାସଢ଼ା ନଡ଼ା, ଗୋବର, ମାଟିରେ ପଚୁଥିବା ଘରର ବର୍ଜ୍ୟବସ୍ତୁ ଆଦି ଉପଯୋଗ କରି କମ୍ ଖର୍ଚ୍ଚରେ ଜିଆଖତ ଉତ୍ପାଦନ କରୁଛନ୍ତି। ଏଥିପାଇଁ କଳ୍ପନାଙ୍କୁ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ 50% ରିହାତିରେ 1 ଲକ୍ଷ ଟଙ୍କାର ଋଣ ସହାୟତା ଯୋଗାଇ ଦିଆଯାଇଛି। ତିନୋଟି କୁଣ୍ଡ ଉପଯୋଗ କରି ବର୍ଷକୁ 75 କ୍ୱିଣ୍ଟାଲ ଜିଆଖତ ଉତ୍ପାଦନ କରି କ୍ଷୁଦ୍ର ଚାଷୀମାନଙ୍କୁ ବିକ୍ରି କରି ସେ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି।
ଆମର ଏପିସି ପ୍ରକଳ୍ପରୁ ଆମର ସାଗର ପଲେଇ ଆମର ଯେଉଁ ପିଜି ଗ୍ରୁପରୁ ଆସିଲା ସାର୍ ଜିଆକୁଣ୍ଡ ଚାଷ କରିବା ପାଇଁ, ତ ସିଏ ଆମକୁ ବୁଝେଇଲେ। ବୁଝେଇଲା ପରେ ସାର୍ ମୁଁ କରିବା ପାଇଁ ଆଗ୍ରହୀ ହେଲି। ଆଗ୍ରହୀ ହେଲା ଭିତରେ ସାର୍ ଆମର ଉଦ୍ୟାନ କୃଷି ତରଫରୁ ଲକ୍ଷେ ଟଙ୍କାର କାମ ଆସିଲା ସାର୍। ସେଥିରେ ସରକାର 50,000 ସବସିଡ଼ି ଦେଇଛନ୍ତି। 50,000 ମୁଁ ସବସିଡ଼ି ପାଇପାରିଛି।
ରାସାୟନିକ ପଦ୍ଧତିରେ ସାର ଅଧିକ ହେଉଥିଲେ ମଧ୍ୟ ଜୈବିକ ପଦ୍ଧତିରେ ତା ଅପେକ୍ଷା କମ୍ ହେଉଛି, କିନ୍ତୁ ପନିପରିବା ବହୁତ ଭଲ ହେଉଛି। ସେଥିରେ ପୋକ ଲାଗୁନାହାନ୍ତି, ଖାଇବା ପାଇଁ ସ୍ୱାଦିଷ୍ଟ ହେଉଛି। ସେ ପନିପରିବା ଦେହ ପାଇଁ ସ୍ୱାସ୍ଥ୍ୟକର ହେଉଛି। ଆଉ ସେଇଥିପାଇଁ ଆମେ ତାଙ୍କ ପାଖରୁ ନେଉଛୁ ଜୈବିକ ଖତ।
ଗାଁର ଅନ୍ୟ ମହିଳାମାନେ ମଧ୍ୟ ଛତୁ ସହିତ ପନିପରିବା ଚାଷ କରିଥାନ୍ତି। ହେଲେ ଚାଷରେ ଅତ୍ୟଧିକ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ଦ୍ୱାରା ଜମିର ଉର୍ବରତା ନଷ୍ଟ ହେବା ସହିତ ଉତ୍ପାଦିତ ଦ୍ରବ୍ୟର ସ୍ୱାଦ ହ୍ରାସ ପାଇବା, ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଉଥିବା ଲକ୍ଷ୍ୟ କରିଥିଲେ। ଜମିରେ ଜିଆଖତ ପ୍ରୟୋଗ ଦ୍ୱାରା ପ୍ରାକୃତିକ ଭାବରେ ମୃତ୍ତିକାର ଉର୍ବରତା ବଢ଼ିବା ସହିତ ସୁସ୍ୱାଦୁ ପନିପରିବା ଉତ୍ପାଦନ ପାଇଁ 10 ଜଣ ମହିଳା ଚାଷୀଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଜିଆଖତ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଫଳରେ ଜୈବିକ ପ୍ରଣାଳୀରେ ଚାଷ କରି ଏ ମହିଳାମାନେ ଅଧିକ ଲାଭବାନ ହୋଇପାରୁଛନ୍ତି।
ଏଗୁଡ଼ାକ ତ ଛୋଟ ଛୋଟ ହେଉଛି, ଅଳ୍ପ ଆସୁଛି ଜୈବିକ ଖତ ସାର। ତେଣୁକରି ଆମେ ବଡ଼ ଭର୍ମି କମ୍ପୋଷ୍ଟ ଦେଲେ ଆମେ ଚାଷ ବି ଆଗକୁ ଅଧିକ ବଢ଼େଇବୁ ଏବଂ ଲାଭବାନ ହେବ।
ରାସାୟନିକ ସାରର ଯାହା ରେଟ୍ ଏବେ, ସେ ସେଟାକୁ ସାଧାରଣ ଭାବରେ କ୍ରୟ କରିକି ତା ଜମିରେ ପକାଇ ପାରୁନାହିଁ। କିନ୍ତୁ ଯଦି ଏଥିରେ ସେ ନିଜର ଗାଈ ଖତ, ଗାଈର ବକାରି ବର୍ଜ୍ୟବସ୍ତୁ ଆଉ ପଚାସଢ଼ା ଜିନିଷକୁ ସେ ଯଦି କୁଣ୍ଡରେ ପକାଉଛି ଆଉ ତାକୁ ଜିଆ ଖାଇକି ଯଦି ଆମକୁ ଜୈବିକ ସାର ଦେଉଛି, ତେବେ ସେଇଟା ତା ପାଇଁ ଗୋଟେ ବହୁତ ସୁଖ କଥା ବା ଗୋଟେ ଖୁସିର କଥା।
ଜିଲ୍ଲାରେ ପ୍ରଥମ ଥର ପାଇଁ ବ୍ୟବସାୟିକ ଭିତ୍ତିରେ ଜିଆ ଖତ ଉତ୍ପାଦନ କରି ଉଦାହରଣ ସୃଷ୍ଟି କରିଛନ୍ତି ମହିଳା ଚାଷୀ କଳ୍ପନା, ଯାହା ଅନ୍ୟ କ୍ଷୁଦ୍ର ଚାଷୀଙ୍କ ପାଇଁ ପ୍ରେରଣା ଯୋଗାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।